ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିଧାସଳଖ ଆଜି ପହଞ୍ଚିଲି। ବର୍ତ୍ତମାନ ଆଜି କହିବାକୁ ଗଲେ ପ୍ରଥମ ବିଶ୍ବ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି 2024ରେ। ସିଧାସଳଖ ଆମେ ଚିତ୍ର ଦେଖିବା। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ଭିତରେ ଆମେ ସବୁ କ'ଣ ଦେଖିପାରୁଛନ୍ତି? ଏଇଟା ସବୁ ପଥର। ପଥର ସବୁ କ'ଣ ହୁଏ, ମଣିଷ ଯେତେବେଳେ କିଛି କହିପାରେନି, ସେ ପଥର ମାଧ୍ୟମରେ କିଛି କହି ନପାରିଲେ ସବୁ ଏଇ ପଥର ମାଧ୍ୟମରେ ଗାରେଇକି ବା ବତାନ୍ତି। ସେତେବେଳେ ଲୋକଙ୍କୁ କଥା କହିବା ପାଇଁ ସାହସ ନଥାଏ, ମଣିଷକୁ କହିବା ପାଇଁ ସାହସ ନାହିଁ। ସେଥିପାଇଁ ଲେଖା ହେଇଛି, ମଣିଷ କଥା କହିପାରେନି, ଅନ୍ୟମାନଙ୍କ ସାହାଯ୍ୟରେ ବି ଏଇସବୁ ଗାରେଇ ଗୁରେଇକି ଲେଖିପାରନ୍ତି। ଏମାନଙ୍କର ପରିସ୍ଥିତି ସେତେବେଳେ ଥିଲା। ଏସବୁ କାରୁକାର୍ଯ୍ୟ ସବୁ ଦେଖିପାରୁଥିବେ। ଏଇଟା ହେଉଛି ପୁରୁଣା ଶତାବ୍ଦୀରେ ଏସବୁ କାର୍ଯ୍ୟକ୍ରମ ସବୁ ଦେଖିପାରୁଥିବେ ଚିତ୍ର। ଏଇ ଚିତ୍ର ଦେଖିପାରୁଥିବେ, ଆଦିବାସୀମାନଙ୍କର ଏଇସବୁ ଶୈଳୀ ଦେଖିପାରୁଥିବେ, ଏମିତି ରହୁଥିଲେ। ଘର ସବୁ କେମିତି କ'ଣ ପାହାଡ଼ ଭିତରେ ସବୁ ରହୁଥିଲେ, ବିଶେଷ କରି ପଥର ଭିତରେ ସବୁ ରହୁଥିଲେ। ଏମାନଙ୍କର ଚାଲିଚଳଣି ସବୁକିଛି। ଏ ଚିତ୍ର ହେଉଛି ଆମ ଶିଶୁପାଳଗଡ଼। ଶିଶୁପାଳଗଡ଼ରେ ଏଇ ଚିତ୍ର ଦେଖିବାକୁ ମିଳିବ। କିନ୍ତୁ ବିଶେଷ କରି ଆଗରୁ ଆଗ ଶତାବ୍ଦୀରେ ସେମାନଙ୍କର ବ୍ୟବହାର ରହୁଥିଲେ, କରୁଥିଲେ ଏମିତି ଠାକୁରଙ୍କ ଉପରେ ହଉ ବା ତାଙ୍କର ହାତୀ ଘୋଡ଼ା ସବୁ ଏମିତି ଚିତ୍ର ଥିଲା। ବିଶେଷ କରି ଆପଣ ଜାଣିଲେ, ଦେଖିଲେ ଜାଣିପାରିବେ। ବିଶେଷ କରି ଆମେ ବର୍ତ୍ତମାନ ଯିବା, ବର୍ତ୍ତମାନ ସବୁ ଭଗବାନଙ୍କର ମନ୍ଦିର ଗୁଡ଼ା ସବୁ ଅଛି। ବିଶେଷ କରି ବର୍ତ୍ତମାନ ଆମେ ମନ୍ଦିର ଦେଖିପାରୁଥିବା, ଏଇଟା ହେଉଛି ଫାଷ୍ଟ ପ୍ରଥମ ପହିଲା କପିଳାସ ମନ୍ଦିର। ବିଶେଷ କରି ଆଉ କପିଳାସ ମନ୍ଦିର ପରେ ଆପଣ ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ନଟରାଜ ମନ୍ଦିର, ଏଇଟା ହେଉଛି ମେଘେଶ୍ୱର ମନ୍ଦିର, ଏଇଟା ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ବିଶେଷ କରି ସବୁକିଛି ମନ୍ଦିର ଏଇଟା ଦେଖିବାକୁ ମିଳିବ। ବିଶେଷ କରି ଆମେ ବର୍ତ୍ତମାନ ଦେଖିବାକୁ ମିଳିଲା, ବର୍ତ୍ତମାନ ଦେଖିପାରୁଥିବେ ଏଇଟା ଶତାବ୍ଦୀର ଭିତରେ ଯେଉଁ ମନ୍ଦିରମାନଙ୍କର କାରୁକାର୍ଯ୍ୟ ହୁଏ, ଏସବୁ ଦେଖିପାରୁଥିବେ। ସିଧାସଳଖ ଦେଖିପାରୁଥିବେ। ଏଇଟା ଅଛି, ଏଇଟା ଗୋଟେ କ'ଣ, ଏଇଟା ହେଉଛି ଯେଉଁ କୁଣ୍ଡ କହିବାକୁ ଗଲେ, ଏଇଟା ଲିଙ୍ଗରାଜ ମନ୍ଦିର ପାଖରେ ବି ଦେଖିବାକୁ ମିଳିବ। ଏଇଟା କୁଣ୍ଡ କହିବାକୁ ଗଲେ ଏଠି ଭଗବାନଙ୍କର ବାସବାସ କରନ୍ତି ଯେତେବେଳେ ଗାଧାନ୍ତି ସେଇ ଭିତରେ। ବିଶେଷ କରି ବର୍ତ୍ତମାନ ଆମେ ପଢ଼ିଲେ ଲିଙ୍ଗରାଜ ମନ୍ଦିର। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଦେଖିପାରୁଥିବେ, ଏଇଟା ମନ୍ଦିର ମାନଙ୍କ କାରୁକାର୍ଯ୍ୟ କେମିତି କ'ଣ ହେଇଛି। ବିଶେଷ କରି ଏ କାରୁକାର୍ଯ୍ୟଟା ଦେଖି ଚିତ୍ର ପୁରା ଦେଖିପାରୁଥିବେ, ଇଏ ପଥର ସବୁ ହେଇଛି। ବିଶେଷ କରି ପଥର କେଉଁଠୁ ଆସିଛି। ବଡ଼ ଠାକୁରଙ୍କର ବଡ଼ ବେଶ ଯେତେବେଳେ ଆସିଯାଏ, ପ୍ରଭୁ ବର୍ଷକର ଥରେ ଆସନ୍ତି ଦାଣ୍ଡକୁ। ଦେଖିପାରୁଥିବେ, ପ୍ରଭୁଙ୍କର ପାଇଁ ସମସ୍ତେ ପରପର ହେଇପାରନ୍ତି। ବିଶେଷ କରି ପ୍ରଭୁଙ୍କର ତିନି ରଥ ଅଛି ବର୍ତ୍ତମାନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଦେଖିପାରୁଥିବେ। ଏଇଥିରେ କାଠ ତିଆରି ହେଇଛି ଡିଟେଲ୍ସ। ବିଶେଷ କରି ବର୍ତ୍ତମାନ ଆମେ ପହଞ୍ଚିଲେ, ବର୍ତ୍ତମାନ ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର। ବିଶେଷ କରି ଲିଙ୍ଗରାଜ ମନ୍ଦିରର କେମିତି ସବୁ ଚିତ୍ର କାରୁକାର୍ଯ୍ୟ ସବୁ ବିଶେଷ କରି ସବୁ ଦେଖାଉଛନ୍ତି। ବିଶେଷ କରି ଆଗକୁ ଆମେ ଯିବା, କ'ଣ ସବୁ କ'ଣ କ'ଣ ଅଛି, ଆମେ ଚାଲନ୍ତୁ ମୋ ସାଥିରେ ଦେଖି ଚାଲନ୍ତୁ କ'ଣ କ'ଣ ଅଛି। ଦେଖିପାରୁଥିବେ, ଏଇଟା ସବୁ ଦେଶ ଅନୁସାରେ ମୁଦ୍ରା। ବିଶେଷ କରି ଆପଣ ଯଦି ଯାଉଛନ୍ତି, ଦେଖିପାରିବେ ଯେ ମୁଦ୍ରା ସବୁ କେଉଁ ଦେଶରେ କ'ଣ ଡିଟେଲ୍ସ କରି ଆପଣ ଯଦି ଜୁମ୍ କରି ଦେଖିପାରିବେ, ସବୁ ଡିଟେଲ୍ସ ଆପଣ ଦେଖିପାରିବେ। ଏ ମୁଦ୍ରା କେଉଁ ଦେଶରେ କ'ଣ ଡିଟେଲ୍ସ ସବୁ ଆପଣ ଦେଖିପାରିବେ। ମୁଦ୍ରା ଦେଖିପାରୁଥିବେ କେଉଁ ଦେଶରେ କ'ଣ, ନେପାଳ ହଉ ବା ଅଷ୍ଟ୍ରେଲିଆ ହଉ ବା ଇଣ୍ଡିଆ ହଉ ବା ବିଶେଷ କରି ସବୁ ଦେଶର ପଇସା ଏଠି ଆପଣ ଦେଖିବାକୁ ମିଳିବ ମୁଦ୍ରା। ବିଶେଷ କରି ବର୍ତ୍ତମାନ ଆମେ ମୁଦ୍ରା ଦେଖିଲା ପରେ ଆମେ ଆଉ କ'ଣ ଦେଖିବା ପାଇଁ ପଡ଼ିବ, ଇଣ୍ଡୋନେସିଆଟା ଦେଖିପାରୁଥିବେ, ଇଣ୍ଡୋନେସିଆରେ କେମିତି ପଇସା ତାଙ୍କର ସବୁ କିଛି ଚିତ୍ର ଦେଖିଲା ପରେ ଆମେ ସିଧାସଳଖ ଆମେ ପହଞ୍ଚିଲା ବର୍ତ୍ତମାନ ଏଇ ଯେଉଁ ଏଇଟା ହେଉଛି ଅଷ୍ଟ୍ରେଲିଆ। ସବୁ କିଛି ଦେଶରେ ମୁଦ୍ରା ଦେଖିବାକୁ ମିଳିବ। ବିଶେଷ କରି ଏ ମୁଦ୍ରା ଦେଖିବାକୁ ଗଲେ ଆମେ କିନ୍ତୁ ଏଇଟା ହେଉଛି ଜାତକ, କେମିତି ଲୋକମାନଙ୍କର ଜାତକ ହୁଏ। ବିଶେଷ କରି ଜାତକରେ ଲୋକମାନଙ୍କର ଆଗରୁ ଲେଖୁଥିଲେ ଏସବୁ ଜାତକ। ବିଶେଷ କରି ଏବେ ତ ଡିଜିଟାଲ ଯୁଗରେ ଏସବୁ ଦେଖିବାକୁ ମିଳିବନି। ବିଶେଷ କରି ଯୁଗ ବଦଳିବା ସହିତ ସବୁକିଛି ବଦଳିବାକୁ ପଡ଼ୁଛି, କିନ୍ତୁ ଏବେ ବି ସେଇ ପରମ୍ପରା ବଞ୍ଚି ରହିଛି କିଛି କିଛି ଜାଗାରେ। ବିଶେଷ କରି ଆଗକୁ ଆମେ ଯିବା, ଦେଖିବା କ'ଣ ସବୁ ଅଛି ଏସବୁ ଜାତକ। ବିଶେଷ କରି ଏସବୁ ଦେଖିବା, ଏସବୁ କୌଣସି ଭାଷା ଅଭିଳାଷ, ମାନେ ଭାଷାକୁ ଅଭିଳାଷ କରିବା କେମିତି କ'ଣ ସବୁ ସରଳୀକୃତ ହେଇଛି, ସବୁ ସେ ଲେଖା ହେଇଛି ସବୁ ମୂର୍ତ୍ତିମାନଙ୍କ ହଉ ବା ମାଛ ହଉ ବା ସବୁକିଛି ପତ୍ରର ହଉ, ବିଶେଷ କରି ଏସବୁ ଅଭିଳାଷ କରିକି ଲେଖିଛନ୍ତି। ବିଶେଷ କରି ଏସବୁ ଗଲେ ସବୁ ଆପଣ ଦେଖିପାରିବେ। ବିଶେଷ କରି ଦେଖିବାକୁ କେତେ ସୁନ୍ଦର ସୁନ୍ଦର ବର୍ତ୍ତମାନ ବନା ହେଇଛି, କେତେ ସୁନ୍ଦର ଭାବରେ ଏସବୁ ବନା ହେଇଛି ଦେଖିପାରୁଥିବେ। ଦେଖିଲେ ଆପଣ ପୁରା ଖୁସି ଅନୁଭବ କରିବେ। ଭାଷା ଅଭିଳାଷ ଲେଖା ହେଇଛି। ବିଶେଷ କରି ଦେଖିପାରୁଥିବେ ଏସବୁ ଏଇ ଚିତ୍ର ଦେଖିପାରୁଥିବେ। ବିଶେଷ କରି ଆମେ ଡିଟେଲ୍ସ ଆମେ ଦେଖିବା।
ଏ ଚିତ୍ର ଦେଖିପାରିଲା ପରେ କେମିତି ଆମକୁ ଶାସନ କରୁଥିଲେ, ସେ ଶାସନ ସମୟରେ ଆମେ କେମିତି ବଳି ପଡ଼ିଥିଲେ ସମସ୍ତେ, ଇଂରେଜମାନେ ଆମକୁ କେମିତି ଶାସନ କରୁଥିଲେ ସେତେବେଳେ ଦେଖିପାରୁଥିବେ। ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମୀ ସବୁ ଆସିଲେ, ଓମେନ୍ସ ଫ୍ରିଡ଼ମ୍ ଦି ମହିଳା ସ୍ୱାଧୀନତା ସଂଗ୍ରାମୀ, ଓମେନ୍ସ ଫ୍ରିଡ଼ମ୍ ଦି ଫାଇଟର୍ସ, ଏମାନଙ୍କୁ ଦେଖିପାରୁଥିବେ ସିଧାସଳଖ। ଏମାନେ ଦେଶ ପାଇଁ କ'ଣ ନ କରିଥିଲେ। ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନରେ ଏମାନେ ସାମିଲ ଥିଲେ। ବିଶେଷ କରି ଦେଖିପାରୁଥିବେ ଏମାନଙ୍କର ଫଟୋ ସବୁ। ବିଶେଷ କରି ସେତେବେଳେ ପରିସ୍ଥିତି ସବୁ କୋଉଭଳିଆ ଥିଲା, କେମିତି ଆମକୁ ଇଂରେଜମାନେ ଆମକୁ କେମିତି ଶାସନ କରୁଥିଲେ, ମୋଗଲମାନଙ୍କ ଆମ ଉପରେ କୋଉ ଅତ୍ୟାଚାର କରୁଥିଲେ ସେମାନେ ଦେଖିପାରୁଥିବେ। ମୋଗଲମାନଙ୍କର ଅତ୍ୟାଚାର ଆମକୁ ସହି ନପାରି ସବୁ କିଛି ଲୋକମାନେ ଲୋକ ବହୁତ କିଛି ମରିଥିଲେ। ସେ ବିଷୟରେ ଆମେ ଦେଖିବା, ଏମାନଙ୍କର ଦେହାନ୍ତ ହେଇଥିଲା ସବୁ। ସେତେବେଳେ ମୋଗଲମାନଙ୍କର ଆକ୍ରମଣ ବି ହେଇଥିଲେ, ପାଇକମାନେ ବି ଆକ୍ରମଣ ହେଇଥିଲେ। ବିଶେଷ କରି ସେମାନଙ୍କର ବହୁତ ଦେଶ ପ୍ରତି ବହୁତ କିଛି ଥିଲା, ତାଙ୍କର ଜୀବନ ବି ଚାଲିଯାଇଛି ଏମିତି ତାଙ୍କମାନଙ୍କର। ଦେଖିପାରୁଥିବେ ଚିତ୍ର। ବିଶେଷ କରି ସେମାନେ କେମିତି ଶାସନ କରୁଥିଲେ, କେମିତି ରାତି ରାତି ଗଛକୁ ଗଛ ମୂଳରେ ରହି କାଟୁଥିଲେ, କେମିତି ଶାସନ କରୁଥିଲେ। ଆଜି ବି ଏ ଚିତ୍ର ଦେଖିଲା ପରେ ବି ମନରେ ଉଙ୍କି ମାରେ, ଆମ ସାଥିରେ ଅଛନ୍ତି କି ଗୋପବନ୍ଧୁ? ତାଙ୍କ କଥା ବିପଦ ଏବେ ବି ଉଙ୍କି ଆସୁଛି। ଦେଖିପାରୁଥିବେ, ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେତିକି ଅଛନ୍ତି ସମସ୍ତେ ବଳିଦାନ ଦେଇଛନ୍ତି ଦେଶ ପାଇଁ। ଏ ଚିତ୍ର ଦେଖିପାରୁଥିବେ, ଆଗରୁ କେମିତି ଡଙ୍ଗାକୁ ରଖିବା ପାଇଁ ହୁଏ ସବୁ ଚିତ୍ର ଦେଖିପାରୁଥିବେ। ବିଶେଷ କରି ଇଏ ହେଉଛି ନୌକା। ଦେଖିପାରୁଥିବେ ତାଳ ଗଛରେ ଆମର ନୌକା। ସେତେବେଳେ ଲୋକମାନଙ୍କର ଏଇ ବାଟେ ଏଇ ତାର ଯିବା ଆସିବା କରନ୍ତି। ଶତାବ୍ଦୀରେ ଲୋକମାନଙ୍କୁ ଏଇ ନଈ ସାହାଯ୍ୟରେ, ଯେତେବେଳେ ରାସ୍ତାଘାଟ ନଥିଲା, ଏଇ ତାର ହିଁ ଯିବା ଆସିବା କରନ୍ତି। ଦେଖିପାରୁଥିବେ ବିଶେଷ କରି ଏଇସବୁ ଚିତ୍ର। ଆଉ ଆଜି ତ ମୁଁ ଦେଖି ବହୁତ ଖୁସି ଅନୁଭବ କଲି, କିଛି ନା କିଛି ଆଖି ଦିଶିଲା ଭଳିଆ ଜିନିଷ ସବୁ ଦେଖିବାକୁ ମିଳିଲା। ବିଶେଷ କରି ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଯେତେବେଳେ ଜାହାଜ ମାନେ ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ, ଏଇ ଲେମ୍ପ ସିଷ୍ଟମ୍ ଭିତରେ ଇଏ କରାଯାଏ। ବିଶେଷ କରି ଦେଖିପାରୁଥିବେ ଏମାନେ ସବୁ ଏଟା କ'ଣ ବିଶେଷ। ଆକୁ ଦେଖିଲା ପରେ ଆପଣ ଭାବୁଥିବେ ଏଟା ସବୁ କ'ଣ ସବୁ ବିଦେଶ ଗସ୍ତ ବସ୍ତ୍ର, ମାନେ ସେମାନଙ୍କର ଅରିଜିନାଲ୍ କ'ଣ ସବୁ ବସ୍ତ୍ରରେ କ'ଣ ଥାଏ, ଏସବୁ ଜିନିଷ ବି ଦେଖିବାକୁ ମିଳିବ। ଆଗକୁ ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ଟିକେ ଡିଟେଲ୍ସ।
ହାତ ଲଗାଉନି, ସବୁଆଡ଼େ ଲେଖା ହେଇଛି ହାତ କୋଉଠି ଲଗାଉନି।
ନମସ୍କାର, ଆମେ ବର୍ତ୍ତମାନ ଗୋଟେ ସ୍ଥାନକୁ ପଳେଇ ଆସିଲେ। ବର୍ତ୍ତମାନ ଫିଲ୍ମ ଦୁନିଆରେ, ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ଯାହା ପରିସ୍ଥିତି ବର୍ତ୍ତମାନ, କିନ୍ତୁ ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ସେତେବେଳେ ସଂସାର ହଉ ବା ଆୱାର୍ଡ଼ସ୍ ଫିଲ୍ମ, ଏସବୁ ଆୱାର୍ଡ଼ ଫିଲ୍ମ ଦେଖିପାରୁଥିବେ। ଏସବୁ ଗପ ହେଲେ ବି ସତ, ସଂସାର, ମାଟିର ମଣିଷ, ଶ୍ରୀ ଲୋକନାଥ, ଶ୍ରୀକୃଷ୍ଣଙ୍କ ରାସଲୀଳା, ଆଉ ଏମିତି କିଛି ବହୁତ କିଛି ଫିଲ୍ମ ଦେଖିପାରୁଥିବେ। ଏସବୁ ଫିଲ୍ମ ଯେତେବେଳେ ମା ଏଇସବୁ ଫିଲ୍ମ ସେତେବେଳେ ସବୁ ହାଇଲାଇଟ୍ ଥିଲା। ବିଶେଷ କରି ବ୍ଲାକ୍ ହ୍ୱାଇଟ୍, ବ୍ଲାକ୍ ଯେଉଁ ବ୍ଲାକ୍ ଟିଭି କହିବାକୁ ଗଲେ ଏମିତି କଳା କଳା ଦେଖାଯାଉଥିବ, ଏମିତି ଆଣ୍ଟିନା ବୁଲାଉଥିବେ, ଦେଖିପାରୁଥିବେ। ଏସବୁ ସେ ଫିଲ୍ମ ଗୁଡ଼ାକ ଦେଖିପାରୁଥିବେ। ଏବେ କିନ୍ତୁ ଡିଜିଟାଲ୍ ଯୁଗରେ ବର୍ତ୍ତମାନ ସବୁକିଛି ଏଲ୍ଇଡି ଟିଭିର କାର୍ଯ୍ୟକଳାପ ସମସ୍ତେ ଜାଣିଥିବେ। ବିଶେଷ କରି ଆଗକୁ ଚାଲନ୍ତୁ ଦେଖିବା କ'ଣ ସବୁ କ'ଣ କ'ଣ ଅଛି। ଆଉ ଆମେ ତ ଫିଲ୍ମ ଦୁନିଆରେ ବର୍ତ୍ତମାନ ଅଛନ୍ତି, ଯେହେତୁ ଆମେ ଫିଲ୍ମ ଦୁନିଆରେ ଆମେ ଟିକେ ବଞ୍ଚୁଛୁ, ସେଥିପାଇଁ ଫିଲ୍ମ ଦୁନିଆ ଦେଖିଲା ପରେ ଆମେ ବହୁତ ଖୁସି ଅନୁଭବ କଲି। ବିଶେଷ କରି ଆମେ ଫିଲ୍ମ ଦୁନିଆରେ ଦେଖିବା ଆଉ ସବୁ କ'ଣ ଅଛି ଫିଲ୍ମ ଦୁନିଆରେ, କ'ଣ ଏଇଟା ଖାଲି ଅଛି, ଆଗକୁ କ'ଣ ଅଛି। ବର୍ତ୍ତମାନ ଯିବା ସେତେବେଳେ କେମିତି କ'ଣ ସୁଟିଂ ହେଉଥିଲା ଦେଖିପାରୁଥିବେ। ସୁଟିଂ କେମିତି ଏସବୁ କ୍ୟାମେରା ଦେଖିପାରୁଥିବେ, କ୍ୟାମେରା ସବୁ ଦେଖିବ। ବିଶେଷ କରି ଏ କ୍ୟାମେରା ସେତେବେଳେ ସୁଟିଂ ପାଇଁ ଏସବୁ କ୍ୟାମେରା ବ୍ୟବହାର କରାଯାଉଥାଏ। ବିଶେଷ କରି ତିନିଟା ଲେନ୍ସ, ସେତେବେଳେ ତିନିଟା ଲେନ୍ସ କ୍ୟାମେରା ଅଲଗା କ୍ୟାମେରା ଦେଖିପାରୁଥିବେ। ସିଧା ଏସବୁ କ୍ୟାମେରା ବ୍ୟବହାର ହେଉଥିଲା ସେତେବେଳେ ଫିଲ୍ମର ସବୁ। ଏଇସବୁ କ୍ୟାମେରା କେମିତି କ'ଣ ସବୁ କ୍ୟାମେରା ବିଶେଷ କରି ଦେଖୁଛନ୍ତି।
ଆଉ ତାପରେ ଡିଜିଟାଲ୍ ଯୁଗକୁ ସବୁ ଆସ୍ତେ ଆସ୍ତେ ଲ୍ୟାଣ୍ଡ କଲା। ତାପରେ କ୍ୟାମେରା ସବୁ କହିବାକୁ ଗଲେ ବର୍ତ୍ତମାନ କ୍ୟାମେରା ପରେ ଲାଇଟ୍ ସବୁ ବ୍ୟବହାର ହୁଏ। କେମିତି କ'ଣ ଏବେ ଲାଇଟ୍ ଗୋଟେ ବ୍ୟବହାର ହୁଏ। ଆଉ ସବୁ ଲାଇଟ୍ ଗୋଟେ ଫୋକସ୍, ଲାଇଟ୍ ସବୁ କେଉଁ ଲାଇଟ୍ ଗୋଟେ ବ୍ୟବହାର କରୁ ସେତେବେଳେ ସମୟରେ, କେଉଁ ଲାଇଟ୍ କ'ଣ। R3C ଏଇ କ୍ୟାମେରା ଲାଷ୍ଟ ଆସିଲା। ତାପରେ ଏବେ ସବୁ ଡିଜିଟାଲ୍ ଚେଞ୍ଜ ହେଲା, ଆସ୍ତେ ଆସ୍ତେ ସବୁ କିଛି ବଦଳିଲା। ବିଶେଷ କରି ଆମେ ଆଗକୁ ଯିବା, କ'ଣ ସବୁ ଅଛି। ବର୍ତ୍ତମାନ ଲାଇଟ୍, ବାବାରେ, ଏତେ ବଡ଼ ଲାଇଟ୍ ସେତେବେଳେ ବ୍ୟବହାର କରାହେଉଥିଲା। ଦେଖିପାରୁଥିବେ ସେତେବେଳେ କେମିତି ଲାଇଟ୍ ସବୁ ବ୍ୟବହାର କରାହେଉଥିଲା। ବିଶେଷ କରି ଲାଇଟ୍ଟା କେତେ ବଡ଼ ହେଇଥିବ ଭାବିଲେ, ଏ ଲାଇଟ୍ ଏତେ ବଡ଼ ଧାରଣା ମାରି ସେତେବେଳେ। କିନ୍ତୁ ଏବେ ସବୁ ଛୋଟ ଲାଇଟ୍ରେ ବହୁତ କାର୍ଯ୍ୟ ହେଉଛି। ବର୍ତ୍ତମାନ ଦେଖିପାରୁନ୍ତି ଏସବୁ ଡିମର ଲାଇଟ୍ କହିବାକୁ ଗଲେ ଏଇସବୁ ଲାଇଟ୍ ଏବେ ବି ସୁଟିଂ ଚାଲିଛି। ଆଉ ଆଗରୁ ଏସବୁ ଲାଇଟ୍ ଥିଲା। ଆଉ ବିଶେଷ କରି ଯାହା ବି ହଉ, ଏଇସବୁ ଜିନିଷ ଦେଖିଲା ପରେ ବହୁତ ଖୁସି ଲାଗେ। ଯେହେତୁ ସୁଟିଂ ଦୁନିଆରେ ଆମେ ବଞ୍ଚିଛେ, ସେଥିପାଇଁ ଏଇ ଲାଇଟ୍ ଗୁଡ଼ା ଦେଖିଲା ପରେ ଆମକୁ ନିଜକୁ ଖୁସି ଅନୁଭବ କରୁ। ବିଶେଷ ଆଉ ସବୁ ଆଗକୁ ଆଗକୁ କ'ଣ ଅଛି, ଚାଲନ୍ତୁ ଦେଖିବା। ବିଶେଷ କରି ଆରେ ବା, ବଢ଼ିଆ ବଢ଼ିଆ, ଚାଲନ୍ତୁ। ତାପରେ କେମିତି କ'ଣ ଏସବୁ ଗୀତ ଫୀତ ରେକର୍ଡ଼ିଂ ହୁଏ, ଏସବୁ ଜିନିଷ ଆପଣ ଦେଖିପାରୁଥିବେ। ଏସବୁ କେମିତି କ'ଣ ହୁଏ, ବିଶେଷ କରି ଏସବୁ ଗୀତ ଫୀତ ରେକର୍ଡ଼ିଂ ହୁଏ, ସାଉଣ୍ଡ ଡବିଂ ହୁଏ। ଦେଖନ୍ତୁ, ସେତେବେଳେ ଡବିଂ ମେସିନ୍, ଏବେ ସବୁ ଏଇଟା ଅଛି ଡିଜିଟାଲ୍ ଏଇଟା, କିନ୍ତୁ ଏବେ ସବୁ ଏଇ ମେସିନ୍ ଗୁଡ଼ା ଅଛି। ବିଶେଷ କରି ବା ବଢ଼ିଆ, ଏସବୁ ଡବିଂ ପାଇଁ ହୁଏ। ଆଉ ଦେଖିଲା ପରେ
ଏଇଟା ଲାଷ୍ଟ ରବଟ ନା? ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ରବଟ ପାଖକୁ ଯାଉଛି। ରବଟ କେଉଁଠି ଅଛି? କିନ୍ତୁ ବିଶେଷ କରି ମୋ ସାଙ୍ଗମାନେ ସମସ୍ତେ କହିଲେ ରବଟ ଦେଖିବା, ରବଟ ଦେଖିବା। ଆପଣଙ୍କୁ ତ ସବୁ ଦେଖେଇବି। ବିଶେଷ କରି ମୁଁ ବର୍ତ୍ତମାନ ରବଟ ପାଖରେ ପହଞ୍ଚିଲି।
ପଡ଼ିବ କି କେବେ ମନେ?
ବର୍ତ୍ତମାନ ବାଲି ଷ୍ଟେଜ୍। ଆଜି ଟ୍ରକ୍, କାଲି ଟ୍ରକ୍ରେ ଆସୁଥିଲା ଏଇଟା।
3 ଦିନ ହେଲାଣି ଦେଖୁଛୁ।
ହଁ, ଜଗନ୍ନାଥ ଆସୁନାହିଁ।
ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନ।